ଗତ 10 ବର୍ଷରେ ରେଳବାଇ କ୍ଷେତ୍ରରେ ଓଡିଶାକୁ 12 ଗୁଣା ଅଧିକ ଅନୁଦାନ ଦିଆଯାଇଛି। ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଓଡ଼ିଶାର ବିକାଶ ଯାତ୍ରା ପାଇଁ ବଡ଼ ମହତ୍ତ୍ୱପୂର୍ଣ୍ଣ ଦିନ। ଓଡ଼ିଶା ଲୋକଙ୍କ ପାଇଁ 70,000 କୋଟିର ପ୍ରକଳ୍ପ ପାଇଁ ବଧାଇ ଦେଇଛି। ସମାଜର ସବୁ ବର୍ଗର ଲୋକ ଏଥିରୁ ଲାଭ ପାଇବେ। ଏହି ପ୍ରକଳ୍ପ ଓଡ଼ିଶାର ନବଯୁବକଙ୍କୁ ରୋଜଗାର ଯୋଗାଇବ। ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଇଆଇଏମ୍ ସମ୍ବଲପୁର କ୍ୟାମ୍ପସର ଲୋକାର୍ପଣ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଓଡ଼ିଶାର ଗ୍ରାମାଞ୍ଚଳରେ 50,000 କିଲୋମିଟର ରାସ୍ତା ତିଆରି ହୋଇଛି। 4000 କିଲୋମିଟର ଜାତୀୟ ରାଜପଥ ନିର୍ମାଣ କରାଯାଇଛି। ଗତ 10 ବର୍ଷରେ ରେଳବାଇ କ୍ଷେତ୍ରରେ ବିକାଶ ଲାଗି ଓଡିଶାକୁ 12 ଗୁଣା ଅଧିକ ଅନୁଦାନ ଦିଆଯାଇଛି। ଆଜିଠାରୁ ସୋନପୁରକୁ ରେଳ ସଂଯୋଗ ହୋଇଛି। ଏହା ଫଳରେ ଜଗନ୍ନାଥଙ୍କ ଦର୍ଶନ ସୁବିଧାଜନକ ହେବ। ଶିକ୍ଷା କ୍ଷେତ୍ରରେ ଓଡିଶାକୁ ମହତ୍ତ୍ୱପୂର୍ଣ୍ଣ ସ୍ଥାନକୁ ଚାଲିଛି ପ୍ରୟାସ କରାଯାଇଛି। ପ୍ରତି କ୍ଷେତ୍ରରେ ଓଡିଶାକୁ ଅଧିକରୁ ଅଧିକ ସହଯୋଗ ଦେଇଆସିଛୁ। ଗତ 10 ବର୍ଷରେ ପେଟ୍ରୋଲିୟମ କ୍ଷେତ୍ରରେ 1.5 ଲକ୍ଷ କୋଟିର ନିବେଶ କରାଯାଇଛି।
Scope of crime have seen radical change. Criminals have wide networks across various countries and regions. They use the latest technology for both funding and operations. Economic crimes in our region are being used to fund activities in other regions. The rise of cryptocurrency and cyber threats are posing new challenges. 21st century challenges cannot be fought with a 20th century approach. There is a need to rethink, reimagine, and reform. This includes modernizing legal systems that deliver justice. This includes making our systems more flexible and adaptable.
Bureau report, Sampurna News Odia.